ବିଜେଡିରେ ଆଗକୁ ଘଟିବାକୁ ଯାଉଛି ଅନେକ କିଛି। ବହୁ ନେତା ଓ ସାଂସଦ ଛାଡ଼ିବେ ବିଜେଡି। ଦଳର ଭବିଷ୍ୟତକୁ ନେଇ ଏପରି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଅମର ଶତପଥୀ। କହିଛନ୍ତି, ଆଗାମୀ ଦିନରେ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଛି। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ଇସ୍ତଫା ପରେ ଅନେକ ନେତା ଲାଇନରେ ଅଛନ୍ତି। ଆଗାମୀ ଦିନରେ ଏହି ନେତାମାନେ ବିଜେଡି ଛାଡ଼ିବା ନେଇ ଭବିଷ୍ୟବାଣୀ କରିଛନ୍ତି ଅମର। ଏହା ସହ ସେ ଆଉ ଏକ ବଡ଼ କଥା କହିଛନ୍ତି, ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ଦଳର କ୍ଷତି ଘଟାଉଛନ୍ତି। ଏମିତି କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଅମର। ଆହୁରି କହିଛନ୍ତି, ନେତାମାନେ ଅରୁଚିକର ଓ ଅପରିପକ୍ୱ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ପ୍ରତି ଦୟା ଆସୁଛି। ଯେଉଁମାନେ ବିଜେଡି ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେମାନେ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ବାସ୍ତବତା ଓ ବୟାନବାଜି ଭିତରେ ଦୂରତା ବଢ଼ିଗଲାଣି। ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଅନେକ କହୁନାହାନ୍ତି। ବ୍ୟକ୍ତିଗତ ଭାବେ ତାଙ୍କ ସହ ଯୋଗାଯୋଗ ଥିବା ନେତାଙ୍କ ଭିତରେ ଅସନ୍ତୋଷ ରହିଛି। ଦଳରେ ଅସନ୍ତୋଷ ବି ରହିଛି, ଏଥିରେ ଦ୍ୱିମତ ନାହିଁ। ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଅନେକ ଦଳ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କିଏ ଦାୟୀ, ସେ ନେଇ ରାଜ୍ୟ ସଭାପତି କହିବା ଉଚିତ ବୋଲି କହିଛନ୍ତି ଅମର। ତେବେ କିଛିଦିନ ତଳେ ଦଳର ବରିଷ୍ଠ ନେତା ଲେଲିନ ମହାନ୍ତି ଅମର ଶତପଥୀଙ୍କୁ ଟାର୍ଗେଟ କରିଥିଲେ। ଅମର ଦଳ ଛାଡ଼ି ପଳାନ୍ତୁ ବୋଲି କହିବା ପରେ ଆହୁରି ବଢ଼ିଯାଇଛି ଏହି ବୟାନବାଜି। Bureau report, mobile news 24x7।